ଜଗତସିଂହପୁର ଥାନା ଅନ୍ତର୍ଗତ କାଠିଆପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ସସ୍ମିତା ଦାସ ଓରଫ ଡଲି, ବୟସ 24ଙ୍କ ମୃତଦେହ ଆଜି ସନ୍ଧ୍ୟାରେ ବିଲ ମଝିରୁ ଅସଜନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସସ୍ମିତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ସନ୍ଦେହ ପ୍ରକଟ କରାଯାଇଛି।
କହନ୍ତି ସାଲୁଆ କାଠିଆପଡ଼ା ଝିଅ, ସାନ ଝିଅ। କେମିତି ହେଲା? ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ନହେଲେ ମାରିବା ତୋ ଝିଅକୁ ବାହାର କରେଇଦେନି, ତାକୁ ମାରିଦେବି।
କ'ଣ ପାଇଁ କହିଥିଲା? କ'ଣ
ଏ ଝଗଡ଼ା ହେଇଥିଲା, ଗୋଟେ ଘର ତିଆରି ହେଉଥିଲା। ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଜଗାଜଗି କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି, କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି 1 ତାରିଖ ଦିନ।
ଏଇ ଘଟଣା କେତେବେଳେ ଆପଣ ଜାଣିଲେ ଯେ ଝିଅ କେତେବେଳେ ନିଖୋଜ ଥିଲା, କ'ଣ?
ଆମେ କାଲି 8:30 ପରେ ଯେତେବେଳେ ତା ବୋଉକୁ କହିଲା, ବୋଉ ଭଜା ଭାଜେ, ମୁଁ ଖାଇବି, ଦାଦା ଘରୁ ଆଉଛି। ସେ ଦାଦା ଘରୁ ଯାଇନି, ଆମ ଗାଁର ଜଣେ ଭାଇ ତାଙ୍କ ଘରୁ ଯାଆନ୍ତି। ତାଙ୍କ ଘରେ ସେ କେହି ନଥିଲେ। ମୁଁ ନଥିଲି ଘରେ, ମୁଁ ଗାଡ଼ି ଯାଇଥିଲି। ତାପରେ ତା ବୋଉ ଯେତେବେଳେ ଭଜା ଭାଜିକି ଖୋଜିଲା, ପାଇଲାନି। 8:30 ପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ସେଠୁ ଇଏ ଭାବିଲା ବୋଧେ ସେ ତାଙ୍କ ଘରଠିକି ଯାଏ, ତା ସାଙ୍ଗ ଘରଠିକି ଯାଏ ବୋଧେ, ତାଙ୍କ ଘରେ ଥିବ। ଆଉ ସେ ରାତିରେ ଏକୁଟିଆ ସ୍ତ୍ରୀ ଲୋକଟା ଗଲାନି। ସକାଳୁ ସେଠୁ ମୋତେ ଫୋନ୍ କଲା, କହିଲା ଝିଅ କାଲିଠୁ ସୁଇଚ୍ ଅଫ୍, ଖୋଜିକି ଆମେ ପାଉନି। ମୁଁ ଦୌଡ଼ିକି ଆସି ପହଞ୍ଚିଲା, ପଚାରିଲା ପଚାରି କଲା ନା ଏଇଆ ହେଇଛି। ମୁଁ ଯେତେ ସୁଇଚ୍ ଖୋଜିଲି, ଭଲ ମନ୍ଦ କଲି, ମୁଁ ଆଉ ମୋବାଇଲ ଯେତେ ଲଗେଇଲି ଆଉ ଲାଗିଲାନି। ଲାଗିଲା ପରେ ମୁଁ ବୁଲି ଖୋଜୁଛି, ଆଉ ସବୁ ବନ୍ଧୁ ଘର ବୁଲି ଖୋଜି, ସବୁ ବନ୍ଧୁ ଘର ଯାଇ ଆଇଲି ସକାଳୁ, କେଉଁଠି ନାହିଁ। ପରଦିନ କାରଣ ତାର ନିର୍ବନ୍ଧ ହେଇଥିଲା ନା।
ଆଚ୍ଛା, ଏଇ ଖବର କେତେବେଳେ ପାଇଲେ ତ ଏଠି କେମିତି ଜାଣିଲେ?
ଅବିକା ମୁଁ ଜଗତସିଂହପୁରରେ ଠିଆ ହେଇଥିଲି, ଖୋଜିକି ତାକୁ ଯିବି ବୋଲି ବାହାରିଥିଲି ବୋରିକିନା ଆଡ଼େ ତା ମାଉସୀ ଘରକୁ। ତା ମାଉସୀ ଘର ହେଉଛି ବୋରିକିନା ତଳକୁ। ତା ଘରକୁ ଯିବି ବୋଲି ବାହାରିଥିଲି ମୁଁ। ଏଇଠୁ ଝିଅ ସାନ ସାନ ଝିଆରୀ ଫୋନ୍ କଲା, କହିଲା ଦିଦିକି ମାରିଦେଇଛନ୍ତି, ଦୌଡ଼ି ଆସ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ସନ୍ଦେହ କ'ଣ, ଆମର ତ ଶତ୍ରୁ ନଥିଲେ କେହି, ସେଇ ତ ଗୋଟାଏ ଦିନ ଶତ୍ରୁ, ଆଉ କ'ଣ? ସେଇ ତ ଗୋଟାଏ ଶତ୍ରୁ କହିଥିଲା, ଯାହା କରିଦେଲା ସେ, ଆଉ କ'ଣ କହିବ?
ପୋଲିସରେ ଅଭିଯୋଗ କରୁଛନ୍ତି?
ପୋଲିସରେ ଏଫଆଇଆର୍ ଦେଇଛୁ।
ସୂଚନା ଅନୁଯାୟୀ, ଗତ 19 ତାରିଖରେ ସସ୍ମିତାଙ୍କ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଘରେ ଖୁସିର ମାହୋଲରେ ଥିବାବେଳେ ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୃତକଙ୍କ ପିତା ପ୍ରମୋଦ ଦାସଙ୍କ ଅଭିଯୋଗ ଅନୁସାରେ, କୌଣସି କାରଣରୁ ନେଇ ପଡ଼ୋଶୀଙ୍କ ସହ ସେମାନଙ୍କର କଳି ଝଗଡ଼ା ହୋଇଥିଲା। ଏପରି ପଡ଼ୋଶୀ ପରିବାର ପକ୍ଷରୁ ସସ୍ମିତାକୁ ଜୀବନରୁ ମାରିଦେବାକୁ ପୂର୍ବରୁ ଧମକ ମଧ୍ୟ ଦିଆଯାଇଥିଲା, ଯାହାକୁ ନେଇ ପରିବାର ଲୋକେ ପୂର୍ବରୁ ଥାନାରେ ଏକ ଅଭିଯୋଗ କରିଥିଲେ। ଗତକାଲି ସସ୍ମିତା ନିଜ ଦାଦାଙ୍କୁ ଦେଖା କରିବା ପାଇଁ ଘରକୁ ଫେରିନଥିଲା। ବହୁ ଖୋଜାଖୋଜି ପରେ ଆଜି ସନ୍ଧ୍ୟାରେ ବିଲ ମଝିରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଜଗତସିଂହପୁର ଥାନା police, scientific team, dog squad ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ନମ୍ବର ମାମଲା ରୁଜୁ କରିଛି। ଏହି ସାଧାରଣ ମୃତ୍ୟୁ ନା ହତ୍ୟାକାଣ୍ଡ, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ଛାନଭିନ ଚଳାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସସ୍ମିତାଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, third page Odia.
ଆପଣ ଦେଖୁଛନ୍ତି ଥର୍ଡ ପେଜ୍ ଓଡ଼ିଆ।